କେନ୍ଦୁଝର ଜିଲ୍ଲା ଚମ୍ପୁଆ ସବଡିଭିଜନରେ ଅବସ୍ଥିତ ଭିନ୍ନ ଭିନ୍ନ ତିନୋଟି ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଜନ ବିଭାଗ ତରଫରୁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ହୋଇଯାଇଛି। ନନ୍ଦପୁରଠାରୁ ଜାଲି ଯାଏଁ 4.85 ଲକ୍ଷ, କରଞ୍ଜିଆଠାରୁ ରିମୁଳି ଯାଏଁ ଅରଡ଼େଇ ନଦୀ ଦେଇ ମୁଖ୍ୟମନ୍ତ୍ରୀ ସଡ଼କ ଓ ସେତୁ ପାଇଁ 1205.30 ଲକ୍ଷ, ବାସୁଦେବପୁରଠାରୁ ଧୋବାକୁଚିଡ଼ା ଯାଏଁ 583.55 ଲକ୍ଷ ବ୍ୟୟବରାଦରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଶ୍ରୀମତୀ ମହାନ୍ତ। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ ମିଶ୍ର, ବ୍ଲକ ସଭାପତି ଅଶୋକ ମହାନ୍ତ, ଚମ୍ପୁଆ ଏନ୍ଏସି ଯୁବ ସଭାପତି ସୁବ୍ରତ ସାହୁ, ଛାତ୍ର ବ୍ଲକ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ବ୍ଲକ ଯୁବ ସଭାପତି ଅଜୟ ବାରିକ, ଅମ୍ବିକା ନାୟକ ବ୍ଲକ ମହିଳା ସଭାପତି, ବିଜେଡ଼ିର ବହୁ କର୍ମୀ ଏବଂ ଅଞ୍ଚଳର ଅନେକ ଜନସାଧାରଣ ଯୋଗଦାନ ଦେଇଥିଲେ। ଏନେଇ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।